ଓଡ଼ିଶାର 4.5 କୋଟି ଜନତାଙ୍କର ଆଶା ଭରସାର ପ୍ରତୀକ ତଥା ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅପରାହ୍ନ 5ଟା 30 ମିନିଟରେ ବନ୍ଦେ ଉତ୍କଳ ଜନନୀ ଗାନ କରି ଓଡ଼ିଆ ଜାତି ଆଜି ଏକାଠି ହୋଇଛି ବୋଲି ବିଜେଡି କାର୍ଯ୍ୟାଳୟଠାରେ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଗଣମାଧ୍ୟମ ଆଗରେ କହିଥିଲେ।
ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ କରୋନା ଯୋଦ୍ଧାଙ୍କର ସମ୍ବର୍ଦ୍ଧିତ କରିବା ପାଇଁ ଆମେ ବନ୍ଦେ ଉତ୍କଳ ଜନନୀ ଆଜି 5ଟା 30 ସମୟରେ ଗାନ କରିବା ଏବଂ ଆଜି ଏହି ବନ୍ଦେ ଉତ୍କଳ ଜନନୀ ଅଭିମନ୍ତ୍ରିତ କରିଛି ସାରା ଓଡ଼ିଶା କେବଳ ନୁହଁ, ସାରା ଦେଶ ଏବଂ ସାରା ବିଶ୍ୱରେ ଓଡ଼ିଆ ଜାତି ଆଜି ଏକାଠି ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ କରୋନାକୁ ମୁକାବିଲା କରିବା ପାଇଁ। ଏବଂ ଏ ବନ୍ଦେ ଉତ୍କଳ ଜନନୀ ଆଜି ଓଡ଼ିଆ ଜାତିକି ଏକାଠି କରିଛି, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସଂସ୍କୃତିକି ଏକାଠି କରିଛି ବନ୍ଦେ ଉତ୍କଳ ଜନନୀ। ଏବଂ ଆମେ ଏଭଳି ଏକ ମହାମାରୀକୁ ମୁକାବିଲା କରୁଥିଲା ବେଳେ ଯେଉଁମାନେ ବର୍ତ୍ତମାନ କରୋନା ଯୁଦ୍ଧରେ ସାମିଲ ହେଇଛନ୍ତି, ସେ ସରପଞ୍ଚ ହୁଅନ୍ତୁ, ସେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେ ଡାକ୍ତର ହୁଅନ୍ତୁ, ସେ ପୋଲିସ ହୁଅନ୍ତୁ, ଯେଉଁ ଆଶାକର୍ମୀ ହୁଅନ୍ତୁ, ଯେଉଁମାନେ ଆଜି ସମର୍ପିତ ଭାବରେ ଲୋକମାନଙ୍କର ସେବା କରୁଛନ୍ତି ଏବଂ ଏ କରୋନାକୁ ମୁକାବିଲା କରିବାରେ ପୁରୋଭାଗରେ ଛିଡ଼ା ହେଇଛନ୍ତି, ସେମାନଙ୍କ ପାଇଁ ଆଜି ଅନେକ ଅନେକ ଶୁଭେଚ୍ଛା ଏବଂ ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରୁଛୁ। ଏ ଓଡ଼ିଆ ଜାତି ସମ୍ବର୍ଦ୍ଧିତ କରୁଛି ସେଇମାନଙ୍କୁ ସେମାନଙ୍କର ସମର୍ପିତ ସେବା ମନୋଭାବ ପାଇଁ।
ଏହା ସହିତ କରୋନାରେ ଆଗଧାଡ଼ିରେ ସାମିଲ ହୋଇଥିବା ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଓ ପୁଲିସ, ଆଶାକର୍ମୀ ସମର୍ପିତ ଭାବରେ ଯେଉଁମାନେ ସେବା କରୁଛନ୍ତି, ଓଡ଼ିଆ ଜାତି ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରି ସମସ୍ତ ଆଗଧାଡ଼ିର ଯୋଦ୍ଧାଙ୍କୁ ଶୁଭେଚ୍ଛା ସହ ସମ୍ବର୍ଦ୍ଧିତ କରୁଛି ବୋଲି ବିଜେଡି କାର୍ଯ୍ୟାଳୟ ତରଫରୁ କୁହାଯାଇଥିଲା।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁହାସମୟୀ,
ଚାରୁହାସମୟୀ, ଚାରୁହାସମୟୀ, ଜନନୀ, ଜନନୀ, ଜନନୀ।
ବନ୍ଦେ ଉତ୍କଳ ଜନନୀ।
ମନ୍ଦିର ମଣ୍ଡିତ ବେଶ।
ଚାରୁ କଳାବଳୀ ଶୋଭିତ ବେଶ।
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରବେଶ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତ ସ୍ନେହ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ।
ଭୁବନ ବିଘୋଷିତ କୀର୍ତ୍ତି।